ଆସିବୁନି।
ନା, ମୁଁ ଯିବିନି। ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସିଛୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଦେଖିଥାନ୍ତୁ, ତାହେଲେ ଗୋଟେ ବେସାର ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ଆଣି ନଥାନ୍ତୁ। ଆଉ ମା କ୍ଷୀରର ତମକୁ ତୁ କେବେ ତୁଳନା କରି ନଥାନ୍ତୁ ରେ।
ଦେବା, ତମକୁ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, ତମକୁ କଣ ଖରାପ ଲାଗୁଛି ନା କଣ? ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
ଶାଳୀ, ଲୋକ ମୋ କଥା କହିଗଲୁ। କଣ ଜାଣିଛୁ କେମିତି ଖରାପ ଲାଗେ? କଣ ବୁଝୁଛୁ କେମିତି ବାଧେ? ଏବେ ଜାଣିବୁ କେମିତି ଖରାପ ଲାଗେ ଆଉ ଏବେ ବୁଝିବୁ କେମିତି ବାଧେ।
ଏ, ବେ କଣ କରିବୁ?
କଣ?
କଣ କରିବୁ ତୁ ମୋର?
କଣ କରିବି?
କଣ କରିବୁ କହିଲୁ?
ହଁ, ବାପା। ସୋନାଲି।
ଦେବା।
କଣ କରିବା?
ଏଇଟାକୁ ଆମେ ଅନ୍ଧୁଣି କରିଦବା।
ରାଇଟ୍, ଠିକ କହିଛ ତମେ। ଏ ଶାଳୀକି ଏବେ ଅନ୍ଧୁଣି କରିଦବା। ନା ଆଉ ଆଖି ଥବ ନା ଦେବାକୁ ନାଲି ଆଖି ଦେଖେଇବ।
ମାନେ?
ଏଠିକି ଆ।
ଆଁ?
ଏଠିକି ଆ।
ନା, ମୁଁ ଯିବିନି।
ଆସିବୁନି?
ନା, ମୁଁ ଯିବିନି।
ତୋ ମାକୁ। କଣ କହୁଛୁ?